ଭଦ୍ରକ ଆରଡ଼ିରେ ଥିବା ଜ୍ଞାନଗୁରୁ ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ସତ୍ୟଜିତ ରାୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଶମ୍ଭୁନାଥ ମହାଳିକ, ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର, ଶିକ୍ଷାବିତ୍ ନିକୁଞ୍ଜ କିଶୋର ଜେନା, ମଙ୍ଗୁଳି ଚରଣ ସେଠୀ, ସିଆର୍ସିସି ଦିଲ୍ଲୀପ ଶେଖର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଓ ଏକକ ଅଭିନୟ ଅତିଥି ଓ ଦର୍ଶକଙ୍କୁ ବିମୋହିତ କରିଥିଲା। ସତ୍ୟଜିତ ରାୟ, ଫିଲ୍ମ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଶମ୍ଭୁନାଥ ମହାଳିକଙ୍କୁ ଅନୁଷ୍ଠାନ ପକ୍ଷରୁ ମାଟିର ମହକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଆଦର୍ଶ ଶିକ୍ଷକ ଭାବେ ପୂର୍ବତନ ସିଆର୍ସିସି ମଙ୍ଗୁଳି ଚରଣ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ଏଇଟା 7 ବର୍ଷ ପୁରିଲା ଆମ ଶିକ୍ଷା କେନ୍ଦ୍ରର। ଏହି ଅବସରରେ ଆମର ଆଜି ଭଦ୍ରକ ଜିଲ୍ଲା ଡେପୁଟି କଲେକ୍ଟର ତାଙ୍କୁ ମୁଖ୍ୟ ଅତିଥି ଭାବେ ଡାକିଥିଲୁ। ଆମ ଅଞ୍ଚଳରେ 2 ଜଣ ପ୍ରତିଭାଙ୍କୁ ମାଟିର ମହକ ପୁରସ୍କାର ମଧ୍ୟ ଆମ ବିବେକାନନ୍ଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦିଆଯାଇ। ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସବୁ ନୃତ୍ୟ ସଙ୍ଗୀତ ଯେଉଁ ପରିବେଷଣ କରିଥିଲେ। ତେଣୁ ଆମେ ଏଇସବୁ କୁନି କୁନି ପିଲାଙ୍କ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଆମର ଏଇ ଯେଉଁ ବାର୍ଷିକ ଉତ୍ସବ।
ଶିକ୍ଷା କ୍ଷେତ୍ରରେ ଯେଉଁ ବିଭିନ୍ନ ପରୀକ୍ଷାରେ ଯେଉଁମାନେ ସଫଳତା ଲାଭ କରିଛନ୍ତି, ବୃତ୍ତି ପରୀକ୍ଷା କଥା କୁହନ୍ତୁ, ଆଦର୍ଶ ପରୀକ୍ଷା କଥା କୁହନ୍ତୁ, ତ ସେଥିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି ଏବଂ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଛି।